ସନ୍ଧ୍ୟାରେ ଶୋଇକି ଉଠିଲି, ମୋର ଭାରି ଇଚ୍ଛା ହେଲା ରୁଟି ଆଉ ଚିଲି ପନିର ଖାଇବାକୁ। ମମି କହିଲି, ମମି କହିଲେ ସାଙ୍ଗେ ସାଙ୍ଗେ ପଇସା, କହିଲେ ଯା ବଜାରରୁ ନେଇ ଆସିବୁ ପନିର। ତ ମୁଁ ଏଠି ବଜାର ଯାଇଥିଲି, ପନିର ସାଙ୍ଗେ ସାଙ୍ଗେ ଧରିକି ପଳେଇ ଆସିଲି। ମମି କହିଲେ ପନିର ସହିତ କ୍ୟାପ୍ସିକମ୍ ଆଉ ଟମାଟୋ ସସ୍ ବି ଆଣିଥିବୁ। ତ ମୁଁ ଦେଖୁଛି ମୁଁ କ'ଣ ଆଣିଛି ନା ନ ଆଣିଛି। ହଁ, ବୋଧେ ବି ଆଣିଛି। ମାମା ଦେଖନ୍ତୁ ମୁଁ କ'ଣ କ'ଣ ଆଣିଛି। ତ ମୁଁ ଏଠି ମାମାଙ୍କୁ ଆଣି ଦେଇଦେଲି ଟମାଟୋ ସସ୍, ପନିର ଆଉ କ୍ୟାପ୍ସିକମ୍। ମାମା ଏବେ ତାକୁ ଜଲ୍ଦି ଜଲ୍ଦି କରିଦେବେ। ଏ ହେ, ଭୁଲି ଯାଇଥିଲି, ଆଉ 20 ଟଙ୍କା ବଳିଥିଲା ଫେରିବା ପାଇଁ। ମାମାକୁ ଆଣି 20 ଟଙ୍କା ଫେରେଇଦେଲି। ଏଠି କ'ଣ ମାମା ସବୁ କଟାକଟି କରିସାରିଲେଣି। ବା, ମୋ ମାମା ସବୁ ରେଡ଼ି କରିଦେଇଛନ୍ତି। ଏବେ ଖାଲି ପନିର କଟା ହେବ, ଖିଆ ହେବ। ଆରେ ଇଚ୍ଛା ହେଲା, ମୁଁ କହିଲି ମମି, ପନିର କଟା ହେଇଥାଇଛି, ଟିକେ ଖାଇବି। ମମି କହିଲେ ନାଇଁ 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 ନାଇଁ, ଏବେ ଖାଅନି, ତମେ ବାନ୍ତି କରିଦେବ, ପୁଣି ଖାଇପାରିବନି। ଏଠି ସବୁ ରେଡ଼ି କରି ମମି ରଖିସାରିଲେଣି, ପନିରକୁ ବି ଛାଣି ଦେଇଛନ୍ତି। ଏବେ ହେଇଯିବ, ମୁଁ ସାଙ୍ଗେ ସାଙ୍ଗେ ଖାଇବି। ବୋଧେ ପନିର ହେଇଗଲାଣି। ଏବେ ମୋତେ ମମି ଦେବେ ଖାଇବାକୁ, ମୁଁ ଖାଇଦେବି। ଦେଖିବା କେମିତିଆ ଟେଷ୍ଟ ମମି କରିଛନ୍ତି। ପିଆଜ ଭାଜିଲେଣି, ଆଉ ଅଳ୍ପ ସମୟ ଲାଗିବ, ଯାଉଛି ଯିବି ଖାଇବି। ଆରେ ବା, ମୁଁ ଆସିଲା ବେଳକୁ ମାମା ସବୁ ବାଢ଼ି ବୁଢ଼ି ରେଡ଼ି କରିଦେଇଛନ୍ତି। ଚାଖେ ଟେଷ୍ଟ କେମିତିଆ ହେଇଛି। ୱାଓ, ଟେଷ୍ଟ ପୁରା ଅସମ, ବଢ଼ିଆ ହେଇଛି ଟେଷ୍ଟ। ବାহ, ଏତେ ସୁନ୍ଦର ଲାଗୁଛି ଚିଲି ପନିର ସହିତ ରୁଟି। ଆଜି ଖାଇବାଟା ଜମିଗଲା, ପୁରା ବୋବାଲ ଖାଇବା। ଏମିତି ଖାଇବା ସବୁଦିନ ହେଲେ ନା ମୋର ତ ଖାଲି କଚେ ପୁଅ ବାହାର। ଆଉ ଏବେ ଆଉ ଯିବି କୁଆଡ଼େ? ଖାଇ ତ ଦେଇଛି, ଖାଲି ଗଡ଼ୁଛି ଆଉ ଗଡ଼ୁଛି ଗଡ଼ୁଛି ଗଡ଼ୁଛି। ଶୀଘ୍ର ମମି କହିଲେ ଲାଇଟ୍ ବନ୍ଦ କର, ମୁଁ ଶୋଇବ ମୁଣ୍ଡ।